ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ଝାଡ଼କୁସୁମୀ ଗ୍ରାମରେ ଶ୍ରମିକ ପଞ୍ଜୀକରଣ ନାମରେ ଦୁଇ ଜଣ ଦଲାଲ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ କୋଡ଼ିଙ୍ଗା ପୋଲିସ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ ପକାନାଗୁଡ଼ା ଗ୍ରାମର ରଶ୍ମିତା ହରିଜନ ଓ ପଦ୍ମନ ହରିଜନ ଏହି ଦୁଇ ଜଣ ନିଜକୁ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀ କହି ଝାଡ଼କୁସୁମୀ ଗ୍ରାମର ଶ୍ରମିକ ଶ୍ରେଣୀର ଲୋକଙ୍କୁ ଶ୍ରମ ପଞ୍ଜୀକରଣ କରିବାକୁ କହି ଜଣଙ୍କଠାରୁ 300ରୁ 500 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଏହି ଘଟଣା ସମ୍ପର୍କରେ ରାମଧରଗୁଡ଼ ଗ୍ରାମର ମନ୍ଧର ଭତରା ଜାଣି କୋଷାଗୁମୁଡ଼ା ବ୍ଲକର ରାଜମିସ୍ତ୍ରୀ ସଂଘକୁ ଖବର ଦେଇଥିଲେ। ଏନେଇ ରାଜମିସ୍ତ୍ରୀ ସଂଘ ପକ୍ଷରୁ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ମାମଲାର ରୁଜୁ କରି ଏନେଇ ରାଜମିସ୍ତ୍ରୀ ସଂଘ ପକ୍ଷରୁ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଉକ୍ତ ଦୁଇ ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉକି, ବର୍ତ୍ତମାନ କରୋନା ଯୋଗୁଁ ଶ୍ରମ ବିଭାଗର ସମସ୍ତ ପ୍ରକାର ପଞ୍ଜୀକରଣ କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ନିଜକୁ ବିଭିନ୍ନ ପରିଚୟ ଦେଇ ନିରୀହ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଥିବା ଅନେକ ସମୟରେ ଅଭିଯୋଗ ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି।
ଦେଖନ୍ତୁ, ଆଜି ଗୋଟେ ଖବର ଆସିଥିଲା, ଯେଉଁଟାକି ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମର ବାଙ୍କୁଲି ପଞ୍ଚାୟତର ଝାଡ଼କୁସୁମୀ ଗ୍ରାମରେ ଯେ ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ବ୍ୟକ୍ତି ସେଇ ଗ୍ରାମକୁ ଯାଇକି କିଛି ନିରୀହ ଆମ ଗରିବ ଆଦିବାସୀ ଲୋକମାନଙ୍କ ଠାରୁ ନୂତନ ପଞ୍ଜୀକରଣ କରିବା ନିମନ୍ତେ ଟଙ୍କା ଆଦାୟ କରୁଥିଲେ। ଏବଂ ତାପରେ ଯେତେବେଳେ ଗ୍ରାମବାସୀମାନେ ସନ୍ଦେହ କରିକି ପାଖ ଗ୍ରାମରେ ଥିବା ଆମର ଗୋଟିବେଡ଼ା ଗ୍ରାମରେ ଆମର ଶହୀଦ ଲକ୍ଷ୍ମଣ ନାୟକ ରାଜମିସ୍ତ୍ରୀ ଓ କୁଲିମଜୁରିଆ ସଂଘ କୋଷାଗୁଣ୍ଡା ବ୍ଲକର ଯେଉଁ ଆମର ଉପସଭାପତି ଅଛନ୍ତି ସୁଧୀର କନ୍ଦପାନ, ତାଙ୍କୁ ସେମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆଉ ତାପରେ ଆମର ସେଇ ଉପସଭାପତି ସେଇ ଗ୍ରାମକୁ ଯାଇ ବୁଝିଥିଲେ। ତାପରେ ସେ ଜାଣିଥିଲେ ଯେ ସେମାନେ ଆକ୍ଚୁଆଲି କୌଣସି ଅଥରାଇଜେସନ୍ ବିନା ସେମାନେ ଆସିକି କାମ କରୁଛନ୍ତି ଏବଂ ସେମାନଙ୍କର ସେଇ ଯେଉଁ ନୂତନ ପଞ୍ଜୀକରଣ କରିବାର କୌଣସି ସେମାନଙ୍କର ପାୱାର ନାହିଁ କି ସେମାନଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ବି କୌଣସି ଅଧିକାର ଦିଆଯାଏ ନାହିଁ, ପାୱାର ଦିଆଯାଏ ନାହିଁ। କିନ୍ତୁ ସେମାନେ ବେଆଇନ ଭାବରେ ଏଇ ଲକଡାଉନ୍ ଯେଉଁ ସମୟ ଚାଲିଛି, ଯେତେବେଳେ କି ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦରକାର ଅଛି, ସେହି ସମୟରେ ସେମାନେ ସେଇ ଗ୍ରାମରେ ଯାଇକି ଲୋକଙ୍କ ଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରୁଥିଲେ। ତ ସେଠାରେ ଆମର କୋଷାଗୁଣ୍ଡା ବ୍ଲକ ସଂଘର ଉପସଭାପତି ପ୍ରଥମେ ଯାଇଥିଲେ। ତାପରେ ସେ ଫୋନ୍ କରିଥିଲେ ଡାବୁଗାଁ ବ୍ଲକ ରାଜମିସ୍ତ୍ରୀ ସଂଘର ରାଜେଶ ଜାନିକୁ ଏବଂ ତାପରେ ଆମର କୋଡ଼ିଙ୍ଗା ସଂଘ, ଆମ ରାଜମିସ୍ତ୍ରୀ ସଂଘର ରାମଧର ନାୟକ। ସେଠାରେ ସମସ୍ତେ ସେମାନେ ଯାଇକି ପୋଲିସକୁ, କୋଡ଼ିଙ୍ଗା ଥାନାକୁ ଫୋନ୍ କରିଥିଲେ ଏବଂ କୋଡ଼ିଙ୍ଗା ପୋଲିସ ଯାଇକି ସେଇ ଝାଡ଼କୁସୁମୀ ଗ୍ରାମରୁ ସେଇ ଯେଉଁ ସ୍ତ୍ରୀଟା ଆମର ନବରଙ୍ଗପୁର ପଖନାଗୁଡ଼ା ଗ୍ରାମର ଏବଂ ସାଙ୍ଗରେ ଗୋଟେ ପୁରୁଷ ମଧ୍ୟ ଥିଲେ, ଆମେ ତାଙ୍କ ନାଁ ତ ଜାଣିନୁ। ଆଉ ପୋଲିସକୁ ଯେତେବେଳେ ଆମ ସଂଘମାନେ ଏତଲା ଦେଇଥିଲେ, ପୋଲିସ ଆସିକି ସେମାନଙ୍କୁ ସେଇ ଗ୍ରାମରୁ ଉଦ୍ଧାର କରିଥିଲେ। ଏବଂ ତାପରେ ମୁଁ ଆଇନ ପରାମର୍ଶଦାତା ଭାବେ କୋଡ଼ିଙ୍ଗା ଥାନାରେ ଆସି ସେମାନଙ୍କ ନାମରେ ଆମ କୋଷାଗୁଣ୍ଡା ବ୍ଲକ ସଂଘର ସୁଧୀର କନ୍ଦପାନଙ୍କ ଦ୍ୱାରା ଏକ ଏତଲା ଦିଆଯାଇଥିଲା।
ସାରା ବିଶ୍ୱରେ ଗୋଟେ କରୋନା ମହାମାରୀ ସମୟରେ ଲୋକେ କରୋନା ସହିତ ଲଢ଼ିବା ବେଳେ ଏଠାରେ ଲୋକମାନଙ୍କୁ ନିରୀହର ସୁଯୋଗ ନେଇକରି କେତେକ ଦଲାଲ ପ୍ରକୃତିର ଲୋକ ଜବ୍ କାର୍ଡ଼ କରାଇ ଦେବା ପାଇଁ ସାରା ଜିଲ୍ଲାରେ 1500, 2000 ଟଙ୍କା ଲେଖା ମାଗି ମାଗି ନେଉଛନ୍ତି। ଏଠି ମୋତେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜିଲ୍ଲାର ଶ୍ରମ ଅଧିକାରୀ କ'ଣ କରୁଛନ୍ତି? ତାଙ୍କର ନିର୍ଦ୍ଦେଶରେ କିଛି ହେଉନାହିଁ ତ, ନା କିଛି ଦଲାଲ ଏବଂ ଶ୍ରମ ଅଧିକାରୀଙ୍କର ସଳାସୁତୁରା କିଛି ଅଛି? ଏଇଟା ଦୁର୍ଭାଗ୍ୟ ସାରା ଜିଲ୍ଲା ପାଇଁ, ଏ ଶ୍ରମିକମାନଙ୍କ ପାଇଁ, ନିରୀହ ଆଦିବାସୀ ଦଳିତମାନଙ୍କ ପାଇଁ। ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର, ନହେଲେ ଆଗାମୀ ଦିନରେ ଏହାର ଭୟାବହ ସୃଷ୍ଟି ହେବ।
କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।